ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭା ସ୍ତରୀୟ ବହୁଜନ ସମାଜ ପାର୍ଟି କର୍ମୀ ସମ୍ମିଳନୀ ସୋମବାର ଜରପଡ଼ା କୁମୁରସିଂହ ଗ୍ରାମସ୍ଥିତ ମହିମା ଆଶ୍ରମ ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ପ୍ରମୋଦ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଥା ଛେଣ୍ଡିପଦା ବିଧାନସଭା ବିଏସ୍ପି ପାର୍ଟି ସଭାପତି ପ୍ରତାପ କୁମାର ବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଉତ୍ତରପ୍ରଦେଶ ପୂର୍ବ କ୍ୟାବିନେଟ୍ ମନ୍ତ୍ରୀ, ଜାତୀୟ ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଧୀମାନ ଧର୍ମବୀର ସିଂ ଅଶୋକ ଯୋଗ ଦେଇଥିଲେ। ଆୟୋଜିତ ସାଧାରଣ ସଭାରେ ଆଦିବାସୀ, ହରିଜନ ତଥା ଅନ୍ୟାନ୍ୟ ପଛୁଆ ବର୍ଗ ସାଧାରଣ ସଦା ସର୍ବଦା ଉଭୟ ସରକାରୀ ଓ ସାମାଜିକ ସ୍ତରରେ ଅବହେଳିତ ଅବସ୍ଥାରେ ରହୁଛନ୍ତି। ପ୍ରତ୍ୟହ ଏହି ବର୍ଗର ଲୋକମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ ଶୋଷଣର ଶିକାର ହେଉଛନ୍ତି। ଏହି ଦୁର୍ବଳ ଶ୍ରେଣୀର ଲୋକମାନେ ଏକତା ମାଧ୍ୟମରେ ଏକଜୁଟ ହେବା ସହ ଶକ୍ତିବାନ ହେବାକୁ ତାଙ୍କ ବକ୍ତବ୍ୟରେ ମତ ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ସଭାପତି ଧୀମାନ ଟଙ୍କଧର ବାଗ, କେନ୍ଦ୍ରୀୟ ପ୍ରଭାରୀ ଧୀମାନ ଚମ୍ପାଲାଲ ଟୁଙ୍ଗୁରିଆ, ରାଜ୍ୟ ପ୍ରଭାରୀ ଧୀମାନ ସୁବ୍ରତ ସାମଲ, ଅନୁଗୁଳ ଜିଲ୍ଲା ସଭାପତି ଧୀମାନ ସତ୍ୟବାନ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ଦିନରେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସକାଶେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଥିଲା। ଶେଷରେ ବରିଷ୍ଠ ନେତା ପ୍ରମୋଦ କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।